ବାବା ଭାଇ, ଅଧ ବାଟ ପଳେଇଥିଲୁ, ବିଶେଷ କରିବେନି, ମାଙ୍କଡ଼ ଗଳେଇଲୁ, ଦୌଡ଼ିଛୁ। ହାଲତ ଖରାପ, ପୁରା ହାଲତ ଖରାପ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଆମର ଯେମିତି ପ୍ଲାନିଂ ଅଛି ବିଶ୍ୱନାଥ ହିଲ୍, ବିଶ୍ୱନାଥ ହିଲ୍ ଯାହାକି ଆମର ପଡ଼ୁଛି ଡେଲାଙ୍ଗ ବ୍ଲକରେ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଆଜି ଆମର ପ୍ଲାନିଂ ଅଛି କି ତିନି ଜଣ ଯିବୁ। ତିନି ଜଣ ଗଲା ପରେ ଯାହାକି ଆଜି ଶନିବାର, ଖରା ତ ବହୁତ ପ୍ରଚୁର ହେଉଛି, ଆଉ ସେମିତି କିଛି ଇଏ ନାହିଁ। ତ ଚାଲ ଯିବା, ଆଜି ବାବାଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ବୁଲେଇ ନେବି, ବାବାଙ୍କ ଦର୍ଶନ କରିବା। ତାପରେ ମୋ ଚ୍ୟାନେଲକୁ ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆମର ଏଇ ମଜାମସ୍ତି ଆଉ ହସ ଖୁସି ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଡେଲାଙ୍ଗ ରୋଡ଼ରେ। ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ହେଉଛି ବିଲ ରୁଆ ରୁଇ ସମୟ। ତା ଫଳରେ ଆମର ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଉ ଟିକେ ଅତି ସୁନ୍ଦର କରିଦେଉଥାନ୍ତି ଚାଷୀ ଭାଇମାନେ। ପ୍ରକୃତି ଓ ଚାଷୀ ଭାଇଙ୍କର ମିଳିତ ପରିଶ୍ରମର ସୌନ୍ଦର୍ଯ୍ୟ ଏତେ ଥିଲା କି ତାହା କହିଲେ ନ ସରେ। ତାହା ଦେଖି ଦେଖି ଆମ ମନ ଆହୁରି ଉତ୍କୃଷ୍ଟ ହୋଇ ଆମେ ବଢ଼ି ଚାଲିଥିଲୁ ଆମ ମଞ୍ଜିଲରେ। ପ୍ରକୃତିର ସୁନ୍ଦରତା ଆଗେ ସତେ କି ମଉଳିଯିବ ସବୁ ସୁନ୍ଦରତା। ପ୍ରକୃତିର ସୌନ୍ଦର୍ଯ୍ୟ ପାଖକୁ ଆମେ ବାହାରି ଆସିଥିଲୁ କିଛି କ୍ଷଣ ପାଇଁ ଆମ ଦୁନିଆକୁ। ତାପରେ ଆପଣମାନେ ଦେଖୁଥିବେ। ଡେଲାଙ୍ଗ ରୋଡ଼ଠୁ 2 କିଲୋମିଟର ଆସିଲା ପରେ ମେନ୍ ରୋଡ଼ର ରାଇଟ୍ ସାଇଡ଼୍ରେ ଏକ ଗଳି ରାସ୍ତା ଅଛି। ସେଇ ରାସ୍ତାରେ ଆପଣମାନେ ଗଲେ ବିଶ୍ୱନାଥ ମୁଣ୍ଡିଆ ପାଖରେ ପହଞ୍ଚିବେ। ସେଇ ଗାଡ଼ି ଗଳି ରାସ୍ତାରୁ ପ୍ରାୟତଃ ସେଇ 2 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ବିଶ୍ୱନାଥ ମୁଣ୍ଡିଆ ପାଖକୁ, ଏମିତି ଗୋଟେ ଗାଁ ରୋଡ଼ରେ। ତ ଏଇସବୁ କଥା ଭିତରେ ଆମେ ଯାଇ ପହଞ୍ଚିଥିଲୁ ଆମ ଲକ୍ଷ୍ୟସ୍ଥଳୀରେ, ବିଶ୍ୱନାଥ ମୁଣ୍ଡିଆ, ବିଶ୍ୱନାଥ ହିଲ୍। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆସିକି ବିଶ୍ୱନାଥ ମୁଣ୍ଡିଆ ଏଣ୍ଟ୍ରି ଗେଟ୍ ପାଖରେ। ଦେଖିପାରୁଥିବେ, ଏଇଟା ହେଲା ବିଶ୍ୱନାଥ ମୁଣ୍ଡିଆର ଏଣ୍ଟ୍ରି ପଏଣ୍ଟ। ଇଏ ଅଛନ୍ତି ଆମ ସାଙ୍ଗ, ଇଏ ହେଲା ଦୀପକ ଆଉ ସେ ହେଲା ସୁକାନ୍ତ।
ପ୍ରଥମ ସିଢ଼ି ଷ୍ଟାର୍ଟ କରିବା। ଜୟ ବାବା ବିଶ୍ୱନାଥ। ତୁ ଏଇନା କ'ଣ ପିଇଦେଲୁ?
ଏବେ ଦେଖାଗଲାଣି ପାହାଡ଼, ମାରିବାକୁ ହବ ଦୌଡ଼, ଆସ।
ତ ଗାଏସ୍, ଦେଖାଗଲା ପାହାଡ଼, ମହାଦେବଙ୍କ ପାଖକୁ ଦୌଡ଼। ଖରା ଭାଇ, ପ୍ରଚୁର ଖରା। ଏ ଜାଗାଟା ଦେଖୁଥିବେ, ଏଇଟା ହେଲା ସୁନସାନ ଏରିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ। ଆମେ ଯେହେତୁ ଗୋଟେ ବ୍ୟାଡ଼ ଟାଇମିଂରେ ଆସୁଛୁ ଏଇନା, ଯାହାକି ପୁରା ଖରା, ସେଥିଯୋଗୁଁ ଏଇନା ଲୋକମାନେ ଆସୁନାହାନ୍ତି। ଆପଣମାନେ ଯଦି ଆସିବେ, ମର୍ଣ୍ଣିଂ ଟାଇମ୍ରେ ଆସିବେ, ଆଇଦର ଇଭିନିଂ ଟାଇମ୍ରେ ଆସିବେ, ଯେମିତିକି 4ଟା ବେଳକୁ ଆସିବେ, ଲୋକ ଏଇଠି ଥିବେ। ଏଇନା ଯେହେତୁ ଆମେ ଆସିଲୁ, ଗୋଟେ ଭିଡ଼ିଓ ସୁଟ୍ କରିବାର ଏଇ ମାନେ ବ୍ଲଗ୍ ବି ବନେଇବାର ହେବ, ଆମକୁ ଟିକେ ବି ଶାନ୍ତି ଶୃଙ୍ଖଳାରେ ଟିକେ ବୁଲିବାକୁ ପ୍ଲେସ୍ଟା ମିଳିବ। ତ ଆମ ସାଥିରେ ଅଛି ଗୋଟେ ସ୍ମଲ୍ ପାଣି ବୋତଲ ନେଇଛୁ, ବାଟରେ ଶୋଷ ଲାଗିବ।
ଆଉ ଗାଇସ୍, ମୁଁ ନେଇଛି ଛୋଟ ଆଇସ୍କ୍ରିମ୍ଟେ ନେଇଛି।
ସେ ଗୋଟେ ଛୋଟ ଆଇସ୍କ୍ରିମ୍ ନେଇଛି।
କାମ ଚଳାଇବା ପାଇଁ ଖରା।
ଏଇତକ ବାଟ ଆସୁ ଆସୁ ମୋର କ'ଣ ଗୋଡ଼ ହାତ କ'ଣ ହେଲାଣି, ପୁଣି ଏତିକ ବାଟ ଅଛି।
ଆପଣମାନେ ଯଦି ଟୁ ହ୍ୱିଲର୍ ଅବା ଫୋର୍ ହ୍ୱିଲର୍ ନେଇକି ଆସନ୍ତି, ସେଠି ଲୋକାଲ୍ ଲୋକଙ୍କ ଦ୍ୱାରା ଷ୍ଟାଣ୍ଡ ବି ଅଛି, ଆପଣ ରଖିପାରିବେ ସୁବିଧାରେ।
ତ ଆପଣମାନେ ଯଦି ଆମ ଭଳିଆ ଏଇ ଦ୍ୱିପହର ଟାଇମ୍ରେ ଆସୁଛନ୍ତି, ତ ସାଥିରେ ଗୋଟେ ନିହାତି ୱାଟର୍ ବୋତଲଟା ନେଇକି ଆସିଥିବେ। ଆଉ ଯଦି ଆପଣ ପାହାଡ଼ ଚଢ଼ି ପାରୁନାହାନ୍ତି, ତ ବାଟରେ ବି ଏମିତି ରେଷ୍ଟ ପଏଣ୍ଟ ଅଛି।
ତ ଗାଇସ୍, ମୋ ଫୋନ୍ ନମ୍ବର
ରେଷ୍ଟ ପଏଣ୍ଟରେ ରେଷ୍ଟ ନେବେ, ନହେଲେ ତ ଏମିତି ଗୋଟେ ଗୋଟେ ତାଳ ଗଛ ବି ଅଛି, ଏମିତି ଛାଇ ବି ହେଉଛି। ଆମ ଭଳିଆ ଏମିତି ବାଟରେ ଷ୍ଟପ୍ ନେଇ ନେଇଯିବେ।
ଦୂରକୁ ଗଲେ ଆଉ ଯାତ୍ରୀମାନଙ୍କ ରହିବା ପାଇଁ ଗୋଟେ ଛୋଟିଆ ଜାଗାଟା ଅଛି। ବିଶ୍ରାମ ସ୍ଥଳୀ।
ବିଶ୍ରାମ ସ୍ଥଳୀ।
ଗୋଟେ ଅଛି ଗୋଟେ ଜାଗା।
ସେଇଟା ଆଗକୁ ଗଲେ ଦେଖିବା।
ଆଗକୁ।
ସେଇଠି ବସିବା। ସେଠି ଯାତ୍ରୀମାନେ ବସିବ କ'ଣ, ସେଠି ମାଙ୍କଡ଼ ବଉଛନ୍ତି। ମାଙ୍କଡ଼ ମାନଙ୍କର ସେଇଟା ହେଲା ଆଡ୍ଡାସ୍ଥଳୀ। ପ୍ରାୟ ଗୋଟେ ମିଡ଼ିଲ୍ ଜାଗାରେ ଷ୍ଟେପିଂ ନାହିଁ, ପୁରା ଏମିତି ଉଠାଣି ଭଳିଆ ହେଇଛି। ଯାହାକି ଏଇ ଜାଗାଟା ଆପଣମାନଙ୍କୁ ଏମିତି ଭାଇ ପୁରା ହାଲତ ଖରାପ। ଅଧା ବାଟରେ ପହଞ୍ଚିଲୁ, ପୁରା ହାଲତ ଖରାପ। ତ ଗାଇସ୍, ଆମେ ପହଞ୍ଚିଗଲୁ ମୁଣ୍ଡିଆ ଟାଙ୍କକୁ ଦେଖିକି ଦୌଡ଼ିଆ।
ମୁଣ୍ଡିଆ ମାରି ଦୌଡ଼ିଆ।
ବଢ଼ିଆ ଜିନିଷ ଦେଖି, ବଢ଼ିଆ ଜିନିଷ।
ଏ ଭିତରେ ଆମେ ପହଞ୍ଚି ଯାଇଥିଲୁ ବାବାଙ୍କ ମନ୍ଦିର ପାଖରେ। ତ ଆମେ ଯେମିତି ଭାବିଥିଲୁ, ଆମ ଭାବନାଠୁ ଅଧିକ ଲୋକ ଅଛନ୍ତି, ତାହା ଆମେ ବିଶ୍ୱାସ କରିନଥିଲୁ।
ଲୋକ ସବୁ ଆଗରୁ ଆସିକି ସବୁ ଅଛନ୍ତି।
ଆମେ ଯେଉଁଟା ହିଁ ଭାବିକି ଆସିଥିଲୁ, ସେଇଟା ହିଁ ଆମ ସାଥିରେ ହେଲା। ଯାହା ହଉ, ଲୋକ ଅଧିକ ନଥିଲେ। ବାବାଙ୍କୁ ଆମେ ବହୁତ ଭଲସେ ଦର୍ଶନ କଲୁ। ତା ସହିତ ମନ୍ଦିର ବେଢ଼ା ବି ବୁଲି ଆମକୁ ବହୁତ ଖୁସି ଲାଗିଲା। ବୁଲୁ ବୁଲୁ ମନ୍ଦିରର ପରିବେଶ ଏତେ ଶାନ୍ତି ଏରିଆ ଥିଲା, ବିଶ୍ୱାସ କରିପାରିବେନି। ତା ସହିତ ପବନ, ମାନେ ପାହାଡ଼ ଉପରେ ଯେଉଁ ପବନଟି ହେଉଥିଲା, ଆମେ ଯେଉଁ କଷ୍ଟ କରିକି ଯାଇଥିଲୁ, ସେ ପବନକୁ ଉପଭୋଗ କରି ଓ ଆମକୁ ଏତେ ଆନନ୍ଦିତ ଲାଗିଲା, ଯାହାକି ଆମର କଳ୍ପନା ବାହାରେ, ଆପଣ ବୁଝିପାରିବେନି।
ଜୟ
ସାହସ କରିକି ସିନା ବାହାରି ଯାଇଥିଲୁ ଘରକୁ, ଘରେ ଯାଇ ଖାଇବୁ, କିନ୍ତୁ ନା, ଭୋକ ସମ୍ଭାଳି ହେଲାନି। ବାଟରେ ଦହିବରା ଟିକେ ଖାଇଲୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦିଅନ୍ତୁ।